ନ୍ୟାୟ ଦାବିରେ ଗର୍ଜିଲା ଦଳିତ ସମାଜ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଆନ୍ଦୋଳନକାରୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଦେଖିବାକୁ ମିଳିଛି ଦଳିତ ସମାଜର ଏକ ବିଶାଳ ଜନଗର୍ଜନ। ମୁରିବାହାଲ ଥାନା ଅନ୍ତର୍ଗତ ଘୁସୁରାମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି ସହାୟିକା ପୁଣ୍ୟ ହରପାଲଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏବଂ ସମାଜରେ ଚାଲିଥିବା ଜାତିବାଦୀ ଭେଦଭାବ ବିରୁଦ୍ଧରେ ହଜାର ହଜାର ସଂଖ୍ୟାରେ ଦଳିତ ସମାଜର ଲୋକେ ରାଜପଥକୁ ଓହ୍ଲାଇଛନ୍ତି। ଏସି ସମାଜର ମାନ ସମ୍ମାନ ଓ ସ୍ୱାଭାବିକ ରକ୍ଷା ପାଇଁ ଆୟୋଜିତ ଏହି ବିଶାଳ ମହାରାଲିରେ ଜାତିବାଦ ଭଳି କୁତ୍ସିତ ପ୍ରଥା ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଛି। ଆନ୍ଦୋଳନକାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ପରେ ଅଫିସ ଘେରାଉ କରିଥିଲେ। ପୁଣ୍ୟ ହରପାଲଙ୍କୁ ତୁରନ୍ତ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳିତ ସମାଜ ପକ୍ଷରୁ ଦାବି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।